ଗରିବ ଜିଲ୍ଲାରେ ଧନୀ ନେତା। ଆମେ କହୁଛୁ ବଲାଙ୍ଗୀର ଓ ଝାରସୁଗୁଡ଼ା ଭଳି ପଛୁଆ ଜିଲ୍ଲାରେ କୋଟିପତି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ କଥା। ନାମାଙ୍କନ ପତ୍ର ଦାଖଲ ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗରିବ ଜିଲ୍ଲାରେ ଧନୀ ନେତା। ଆମେ କହୁଛୁ ଗରିବ ଜିଲ୍ଲାରେ କୋଟିପତି ପ୍ରାର୍ଥୀଙ୍କ କଥା। ବଲାଙ୍ଗୀର ଓ ଝାରସୁଗୁଡ଼ା ଭଳି ପଛୁଆ ଜିଲ୍ଲାରେ କୋଟିପତି ପ୍ରାର୍ଥୀ ଏଥର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜେପିର ପୁରୁଖା ନେତା କନକବର୍ଦ୍ଧନ ସିଂଦେଓଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 37,95,90,849 ଟଙ୍କା। ପ୍ରାର୍ଥୀପତ୍ର ଦାଖଲ ବେଳେ ସେ ସତ୍ୟପାଠରେ ଏ ତଥ୍ୟ ଦର୍ଶାଇଛନ୍ତି। ତାଙ୍କ ହାତରେ 76,000 ଟଙ୍କା ଓ ତାଙ୍କ ପତ୍ନୀଙ୍କ ହାତରେ ମାତ୍ର 92,000 ଟଙ୍କା ରହିଛି। ବ୍ୟାଙ୍କ ଜମା, ପ୍ରତିଭୂତି ଅଂଶଧନ, ଗାଡ଼ି ମୋଟର ଓ ଗହଣା ଇତ୍ୟାଦି ମିଶାଇ କନକଙ୍କର 1,35,43,875 ଟଙ୍କା ଅଛି। ବଲାଙ୍ଗୀର ଲୋକସଭା ଆସନର ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କ ସମ୍ପତ୍ତିର ମୂଲ୍ୟ 30 କୋଟି ଥିବା ସେ ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି। ଏଥିମଧ୍ୟରେ 27,01,68,000 ଟଙ୍କା ମୂଲ୍ୟର ବ୍ୟବସାୟିକ କୋଠା, ଅଣକୃଷି ଜମି ଓ ଘର ରହିଛି। ସଙ୍ଗୀତାଙ୍କ ନାଁରେ ଅପରାଧିକ ମାମଲା ନାହିଁ। ବଲାଙ୍ଗୀର ସାଂସଦ ତଥା ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ପାଖରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ ହେଉଛି 13,93,92,228 ଟଙ୍କା। 2014ରେ ଏହା 8 କୋଟି ଥିବାବେଳେ ଗତ 5 ବର୍ଷରେ ଏହା 13 କୋଟିରେ ପହଞ୍ଚିଛି। ସେଭଳି ବଲାଙ୍ଗୀରର କଂଗ୍ରେସ ଲୋକସଭା ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କର ସମ୍ପତ୍ତି ହେଉଛି ପ୍ରାୟ 1,59,85,277 ଟଙ୍କା। ଏଥିମଧ୍ୟରେ ରହିଛି ବ୍ୟାଙ୍କ ଜମା, ଫିକ୍ସଡ ଡିପୋଜିଟ୍, ବଣ୍ଡ ସେୟାର, ଜୀବନ ବୀମା ପଲିସି, ଗହଣା ଓ ଗାଡ଼ି। ଝାରସୁଗୁଡ଼ା ବିଧାୟକ ନବ ଦାସ ଓ ତାଙ୍କ ଉତ୍ତରାଧିକାରୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 33,62,33,707 ଟଙ୍କା ରହିଛି। ଗତ 5 ବର୍ଷ ଭିତରେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି 23,41,06,593 ଟଙ୍କା ବୃଦ୍ଧି ପାଇଛି। ସେଭଳି ବିଧାୟିକା ରାଧାରାଣୀ ପଣ୍ଡା ଓ ତାଙ୍କ ଉତ୍ତରାଧିକାରୀଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶି 3,20,44,176 ଟଙ୍କା ହେଉଛି। ଗତ 5 ବର୍ଷରେ ରାଧାରାଣୀ ଓ ତାଙ୍କ ପରିବାରର ସମ୍ପତ୍ତି 1,80,10,796 ଟଙ୍କା ବୃଦ୍ଧି ଘଟିଛି।